ତ ଫ୍ରେଣ୍ଡସ୍ ମାନେ, ବିଏସ୍ଏଫ୍ର Assistant Sub Inspector and Head Constable Ministerial 2021 22 recruitment ବାହାରି ଆସିଛି। ତ ଦେଖିବା ଡିଟେଲ୍ ନୋଟିଫିକେସନ୍ରେ କ'ଣ କ'ଣ ଦେଇଛି। ତ ପ୍ରଥମେ ଆମେ ଦେଖିଦେବା କେତେ ଭେକେନ୍ସି ବାହାରିଛି। ଏଏସ୍ଆଇ ଷ୍ଟେନୋଗ୍ରାଫରରେ 11ଟି ଭେକେନ୍ସି, ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲରେ 312ଟି ଭେକେନ୍ସି। ପେ ସ୍କେଲ୍ ଦେଖିଦେବା। ତ pay scale Assistant Sub Inspector Steno ପାଇଁ ଲେଭେଲ୍ 5ର ରହିବ 29,200ରୁ 92,300। ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପାଇଁ ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ ରହିବ, ଯାହାକି 25,500ରୁ 21,100। ଏଜ୍ ଆଉ ରିଲାକ୍ସେସନ୍ ବିଷୟରେ ଦେଖିବା। ତ 18ରୁ 25 ବୟସ ମାଗିଛି ଆଉ ରିଲାକ୍ସେସନ୍ ଦେଇଛି SC ST ପାଇଁ 5 ଇୟର୍ ରିଲାକ୍ସେସନ୍, OBC ପାଇଁ 3 ଇୟର୍ ରିଲାକ୍ସେସନ୍। ତ ଆଉ ଏକ୍ସ ସର୍ଭିସ୍ ପାଇଁ ଆପଣ ଦେଖିପାରୁଥିବେ ଏଠାରେ ରିଲାକ୍ସେସନ୍ ଦେଇଛି। ତ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। Assistant Sub Inspector Stenographer and Head Constable Ministerial ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ସେ ଯେକୌଣସି ବି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ବି ଷ୍ଟ୍ରିମ୍ରେ ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆସିବା ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟରେ ASI ପାଇଁ 80 ୱାର୍ଡ଼ ପର୍ ମିନଟ୍ ଇଂଲିଶରେ ଟାଇପିଂ କରିବାକୁ ପଡ଼ିବ। ନହେଲେ ଯଦି ଆପଣ ହିନ୍ଦୀ, ତାହେଲେ ହିନ୍ଦୀ ମିଡ଼ିୟମ୍, ତାହେଲେ ତୁମେ ହିନ୍ଦୀରେ ବି ଟାଇପିଂ କରିପାରିବ। ତ ଏଥିପାଇଁ ଆପଣଙ୍କୁ 10 ମିନିଟ୍ ଟାଇମ୍ ମିଳିବ। ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପାଇଁ ଆପଣ 35 ୱାର୍ଡ଼ ପର୍ ମିନଟ୍ ଇଂଲିଶରେ ଟାଇପିଂ କରିବାକୁ ପଡ଼ିବ। ଯଦି ଆପଣ ହିନ୍ଦୀ, ତାହେଲେ 30 ୱାର୍ଡ଼ ପର୍ ମିନଟ୍ ଟାଇପିଂ କରିବାକୁ ପଡ଼ିବ। ଦେନ୍ ଆସିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ପ୍ରଥମେ ହାଇଟ୍ ଦେଖିଦେବା। ହାଇଟ୍ ମେଲ୍ ମାନଙ୍କ ପାଇଁ 165 cm, female ମାନଙ୍କ ପାଇଁ 155 cm। ଯେଉଁମାନେ ଏଇ ରିଜନ୍ରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ହାଇଟ୍ 162.5 cm ରହିବାକୁ ପଡ଼ିବ। ଫିମେଲ୍ ମାନଙ୍କ ହାଇଟ୍ 150 cm ରହିବାକୁ ପଡ଼ିବ। Then candidate belong to the scheduled tribal category, tribal କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ 162.5 cm male ପାଇଁ, 150 cm female ପାଇଁ। ଦେନ୍ ଦେଖିବା ଚେଷ୍ଟ କେତେ ମାଗିଛି। OBC, general, EWS category ପାଇଁ 75 cm ଅନଏକ୍ସପେଣ୍ଡେଡ଼, ମାନେ ନର୍ମାଲ ତୁମର ଛାତିର cm 77 ରହିବାକୁ ପଡ଼ିବ। ଏକ୍ସପାଣ୍ଡ କଲେ 82, ମିନିମମ୍ 5 ଏକ୍ସପାଣ୍ଡ କରିବାକୁ ପଡ଼ିବ, ତ 82 cm ରହିବାକୁ ପଡ଼ିବ। ST category ପାଇଁ 76 ନର୍ମାଲ ଅନଏକ୍ସପେଣ୍ଡେଡ଼, ଏକ୍ସପାଣ୍ଡ କରିକି 81, ତ 5 cm ବଢ଼େଇବାକୁ ପଡ଼ିବ। ତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ I side test ହେବ, ତ 6x6, 6x9 ଏହା ରହିବାକୁ ପଡ଼ିବ। ତ ଆପଣ ଯଦି ଦେହରେ ଟାଟୁ କରିଛନ୍ତି, ତାହେଲେ ମେଡ଼ିକାଲ ଟେଷ୍ଟରେ ଆପଣ ଫେଲ୍ ହେଇପାରନ୍ତି। ତ ଏଠି ଦେଖିଦିଅନ୍ତୁ, ଯଦି ଆପଣଙ୍କର ଦେହରେ ଯଦି ଟାଟୁ କରିଛନ୍ତି, ଆଲବୋ କିମ୍ବା ହ୍ୟାଣ୍ଡରେ ଟାଟୁ କରିଛନ୍ତି, 1/4 size ଯଦି ଅଛି ତ ଆପଣ ଏଲାଉ। ଯଦି 1/4ଠୁ ଅଧିକ ଅଛି, ତେବେ ଆପଣ ଟାଟୁକୁ ରିମୁଭ୍ କରିବାକୁ ପଡ଼ିବ। ଦେନ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ରିଟିନ୍ ରହିବ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ କ'ଣ ହେବ? ଫିଜିକାଲ୍ ମେଜରମେଣ୍ଟ, ଯାହାକି ହାଇଟ୍, ୱେଟ୍, ଚେଷ୍ଟ। ତାପରେ ଟାଇପିଂ ଟେଷ୍ଟ ହେବ। ASI steno ପାଇଁ ଟାଇପିଂ ଟେଷ୍ଟ ହେବ ଆଉ typing speed for head constable ministerial ପାଇଁ ବି ଟାଇପିଂ ଟେଷ୍ଟ ହେବ। ଦେନ୍ ଡକୁମେଣ୍ଟ ଚେକିଂ ହେବ, ଡକୁମେଣ୍ଟ ଭେରିଫାଇ ହେବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏକ୍ଜାମରେ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ ଆଉ କେତେ ମାର୍କର କୋଶ୍ଚିନ୍ ଆସିବ, ଏଠି ଦେଖିଦେବା। ତ ଇଂଲିଶ କିମ୍ବା ହିନ୍ଦୀ, ତ ଆପଣ ଯେଉଁଟା ଚୁଜ୍ କରିବେ ସେଇଟା ନେଇ ସେଟାରେ ଏକ୍ଜାମ୍ ଦେବେ। ତ ଇଂଲିଶ ଯଦି ଚୁଜ୍ କରିବେ, ତ ଇଂଲିଶ କିମ୍ବା ହିନ୍ଦୀରୁ 20 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରୁ ରିଜନିଂରୁ 20 ମାର୍କ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ମ୍ୟାଥରୁ 20 ମାର୍କ, କ୍ଲେରିକାଲ ଆପ୍ଟିଟ୍ୟୁଡ଼ରୁ 20 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜରୁ 20 ମାର୍କ। ତ ଟୋଟାଲ୍ 100 ମାର୍କ। ତ ଏଠାରେ ଦେଖିଦେବା, ମିନିମମ୍ ରିଟନ୍ରେ କ୍ୱାଲିଫାଇଂ ନେଚର୍ ହେଉଛି ଜେନେରାଲ ଆଉ EWS category ପାଇଁ 35%ରୁ ଉର୍ଦ୍ଧ୍ୱ ଆଣିବାକୁ ପଡ଼ିବ। OBC, SC, ST category ପାଇଁ 33%ରୁ ଉପରକୁ ଆଣିଲେ ସେମାନେ କ୍ୱାଲିଫାଇ ହେଇପାରିବେ ରିଟନ୍ ଟେଷ୍ଟ। ତ how to apply? ତ ଆପ୍ଲାଏ ଆମର ଅନଲାଇନ୍ ମୋଡ଼୍ରେ ହିଁ ହେବ। ତ BSFର ୱେବସାଇଟ୍ରେ ହିଁ ହେବ, ଏହି ୱେବସାଇଟ୍। ତ ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 8 ଅଗଷ୍ଟ 2022। ତ ଆମର କ୍ଲୋଜ୍ ଡେଟ୍ ଆପ୍ଲାଏର 6 ସେପ୍ଟେମ୍ବର 2022। ତ ଆମର ଚାଲାଣ ରହିବ 100 ଟଙ୍କା ଅନଲାଇନ୍ ମେଥଡ଼ରେ। ତ I Hope ସମସ୍ତେ କ୍ଲିୟର୍ ହେଇଯାଇଥିବେ। ଦେନ୍ କିପରି ଆପ୍ଲାଏ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିବି। ତ thank you for watching, stay tuned, thank you.